ଡ୍ରେନ୍ ଭିତରେ ଆରବପତି ବିଲ୍ ଗେଟ୍ସ ଭିତରେ ବୁଲିଲେ, ସେୟାର କଲେ ଭିଡିଓ। ବିଶ୍ୱ ଟଏଲେଟ୍ ଡେରେ ଚମକାଇ ଦେଲେ ଗେଟ୍ସ। ଆମେରିକାର ଆରବପତି ଓ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଗେଟ୍ସ ଡ୍ରେନ୍ ଭିତରେ ପଶି ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି, ଯାହାର ଭିଡିଓ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଯାହାର ଫଟୋ ଦେଖିଲେ ଯେ କେହି ବି ଭାବିବେ ସେ ସତରେ ଡ୍ରେନ୍ ଭିତରେ ପଶିଛନ୍ତି, କିନ୍ତୁ ପ୍ରକୃତରେ ମାଟି ତଳେ ଥିବା ଏହା ହେଉଛି ସ୍ୱରେଜ ସଂଗ୍ରହାଳୟ। ସ୍ୱରେଜ ଭିତରେ କେମିତି ବର୍ଜ୍ୟବସ୍ତୁର ଚାଲିଛି ପ୍ରକ୍ରିୟାକରଣ, କେମିତି ଦିନରାତି ସେଠାରେ କାମ କରୁଛନ୍ତି କର୍ମଚାରୀ, ଏସବୁ ବିଷୟରେ ଜଣାଇବା ପାଇଁ ବେଲଜିୟମ ସରକାର ପର୍ଯ୍ୟଟକଙ୍କ ପାଇଁ ଖୋଲିଛନ୍ତି ସ୍ୱରେଜ ସଂଗ୍ରହାଳୟ। ବିଶ୍ୱ ଟଏଲେଟ୍ ଡେ ଅବସରରେ ସ୍ୱରେଜ ଟାଙ୍କି ଭିତରକୁ ଯାଇଥିଲେ ବିଲ୍ ଗେଟ୍ସ। ଏହି ଭିଡିଓ କରି ସେ ଅଣ୍ଡରଗ୍ରାଉଣ୍ଡ ମ୍ୟୁଜିୟମର ସୂଚନା ଦେଇଛନ୍ତି। ସେ ପୋଷ୍ଟ ସେୟାର କରି ଲେଖିଛନ୍ତି, ବ୍ରସେଲ୍ସ ସହରରେ ସ୍ୱରାଜ ସିଷ୍ଟମରେ ଲୁଚିଥିବା ଇତିହାସକୁ ଜାଣିବା ପାଇଁ ମୁଁ ଡ୍ରେନ୍ ଭିତରେ ପଶିଥିଲି। ସ୍ୱରେଜ ମଧ୍ୟକୁ ଯାଇ ବିଶ୍ୱ ସ୍ୱାସ୍ଥ୍ୟରେ ବର୍ଜ୍ୟ ଜଳର ଭୂମିକା ଜାଣିବା ପାଇଁ ପାଇଥିଲି। ବ୍ରସେଲ୍ସର ଅଣ୍ଡର ୱାଟର ମ୍ୟୁଜିୟମରେ ଏସବୁ ଅନୁଭବ କରିଥିଲି। ଊନବିଂଶ ଶତାବ୍ଦୀର ଆରମ୍ଭରୁ ସହରର ବର୍ଜ୍ୟବସ୍ତୁକୁ ସେନେ ନଦୀରେ ପ୍ରବାହିତ କରିଦିଆଯାଉଥିଲା। ଫଳରେ ଭୟଙ୍କର ମହାମାରୀରେ ଶହ ଶହ ଲୋକ ପ୍ରାଣ ହରାଉଥିଲେ। ଏହାପରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ବ୍ୟବସ୍ଥା କରାଯାଇଥିଲା, ଯାହାକି ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ କରିଥାଏ। ପୂର୍ବରୁ ବିଲ୍ ଗେଟ୍ସ ସ୍ୱଚ୍ଛତା ସହ ଜଡ଼ିତ ଘଟଣାରେ ଏଭଳି ସଚେତନତାମୂଳକ ପଦକ୍ଷେପ ନେଇଛନ୍ତି। 2015ରେ ସେ ଟଏଲେଟ୍ ପାଣି ପିଇବା ଯୋଗ୍ୟ କି ନାହିଁ ସେ ବିଷୟରେ ରିସର୍ଚ୍ଚ କରିଥିଲେ। ଏହା ସହ ସେ ଟଏଲେଟ୍ ପାଣି ପିଇବାକୁ ବି ପଛାଇ ନଥିଲେ। 2016ରେ ସେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଏକ ଟଏଲେଟ୍ ପାଖରେ ଛିଡ଼ା ହୋଇ ଲେଖିଥିଲେ, ଏହା ବହୁତ ଦୁର୍ଗନ୍ଧଯୁକ୍ତ, ମୋତେ ଅସୁସ୍ଥକର ଅନୁଭବ ହେଉଛି। ବ୍ରସେଲ୍ସର ଅଣ୍ଡରଗ୍ରାଉଣ୍ଡ ମ୍ୟୁଜିୟମରେ ପ୍ରବେଶ କଲେ ଆନିମେଟେଡ୍ ଅଡିଓ ଗାଇଡ୍ ପର୍ଯ୍ୟଟକଙ୍କୁ ଏହାର ଇତିହାସ ବୁଝାଇଦେବ। ସେହିପରି ପିଲାମାନଙ୍କ ଖେଳିବା ପାଇଁ ଏହା ଭିତରେ ଦୋଳି ଓ ଖେଳ ସାମଗ୍ରୀ ବି ରହିଛି। 350 କିଲୋମିଟର ବ୍ୟାପିଛି ବ୍ରସେଲର ସ୍ୱରେଜ ସଂଗ୍ରହାଳୟ। Bureau report, Nandighosh digital.